ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଆମର ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ। ଏକଥା ଅନ୍ୟ ସହରମାନଙ୍କରେ ଜାଣିନଥିବେ। ପଙ୍କ ଉଦ୍ଧାର କେବଳ ଆମର ବାବା ଲୋକନାଥଙ୍କର ହୁଏ। ଆମର ଜୀବନ୍ତ ଲିଙ୍ଗ ଏଠି ବାବା ତିନି ପୁରୁଷ ଚାରି ପୁରୁଷ ତଳେ ବୁଡ଼ିକିରି ଅଛନ୍ତି। ପରଦିନ ସେଇ ଜଳରୁ ପରିଷ୍କାର କରାଯିବ, ତାକୁ ପଙ୍କ ଉଦ୍ଧାର କୁହାଯାଏ। ଆଉ ସେଇ ପଙ୍କ ଉଦ୍ଧାର ଏକାଦଶୀ ପୂର୍ବରୁ, କାଲି ଗଲେ ପରଦିନ ଏକାଦଶୀ, ତ ସେ ଏକାଦଶୀ ପୂର୍ବରୁ ଆମେ ଏଇ ଦିନଟା ସ୍ଥିର କରିଥିଲୁ ଯେ ତାକୁ ସଫା କରିବା ପାଇଁକା। କାହିଁକି ଜାଗର ଯାତ୍ରାକୁ ଆମେ ପ୍ରାଧାନ୍ୟ ଦେଉ? ସାରା ଭାରତବର୍ଷ ଦିଏ, ହିନ୍ଦୁମାନେ ସମସ୍ତେ ଦିଅନ୍ତି। ଆମେ 2 ଦିନ ପାଳନ କରୁ। ଅଗ୍ନିକି ଆବାହନ କରିଥାଉ ଓ ଅଗ୍ନିକୁ ନିର୍ବାପନ କରିଥାଉ। ଅଗ୍ନି ଆବାହନ ପ୍ରଦୀପ ପ୍ରଜ୍ୱଳନ କରିକି କରିଥାଉ, ଅଗ୍ନିକି ନିର୍ବାପନ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିକି କରିଥାଉ। ଆଉ ସେଦିନ ସମସ୍ତେ ଉଜାଗର ରହିକିରି କରିଥାନ୍ତି। ଦୀପାବଳି ଦିନ ଏହାର ପ୍ରାରମ୍ଭ ହେଇଥାଏ। ଦୀପାବଳିକି ଆବାହନ କରାଯାଇଥାଏ। ପ୍ରଦୀପ ପ୍ରତ୍ୟେକ ସାରା ଭାରତବର୍ଷ ପ୍ରଦୀପ ପ୍ରଜ୍ୱଳନ କରିକି ଅଗ୍ନିଦେବଙ୍କୁ ଆବାହନ କରିଥାନ୍ତି। ହେ ଅଗ୍ନିଦେବ, ଆମକୁ ଏଇ 4 ମାସ ପର୍ଯ୍ୟନ୍ତ ଆପଣଙ୍କର ସହାୟତା ଦରକାର। ଯେଉଁ କଡ଼ା ଶୀତ ଆସୁଛି ତାକୁ ଆମେ ଉପଭୋଗ କରିବା ସହିତ ଆପଣଙ୍କର ସହାୟତା ଆମକୁ ଦରକାର। ତେଣୁ ଅଗ୍ନି ଆବାହନ ଆମର ଦୀପାବଳି, ପବିତ୍ର ଦୀପାବଳିରେ କରିଥାଉ, ଅଗ୍ନିଦେବଙ୍କୁ ଆବାହନ କରିଥାଉ। 4 ମାସ ପର୍ଯ୍ୟନ୍ତ ଆମେ ଅଗ୍ନିକି ଉପଭୋଗ କରିଥାଉ। ଅଗ୍ନି ଉତ୍ସବ, ଅଗ୍ନି ପୂର୍ଣ୍ଣିମା ଦିନ, ଅଗ୍ନି ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ମଧ୍ୟ ପାଳନ କରିଥାଉ। ଅଗ୍ନିକି ନିର୍ବାପନ କରିଥାଉ ମହାରାତ୍ରି ଶିବରାତ୍ରି ଦିନ। ସେମିତି ଦୀପ ପ୍ରଜ୍ୱଳିତ କରି ସାରା ରାତି ସମସ୍ତେ ତାଙ୍କର ପିଲା ପରିବାରଙ୍କୁ ଧରିକିରି ଏଇ ଜାଗର ପଦାରେ ବସିବେ। ସବୁ ମା ମାଉସୀ ଲକ୍ଷ ଲକ୍ଷ ଆସିକି ବସିବେ, ସାରା ଦୀପ ରାତି ଦୀପ ଜାଳିବେ। ଯେତେବେଳେ ବାବା ଲୋକନାଥଙ୍କର ଦୀପ ଉଠିବ, ମହାଦୀପ ଉଠିବ, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ମହାଦୀପ ଉଠିଲା ପରେ ଅଗ୍ନି ନିର୍ବାପନ ହେବ। ଅଗ୍ନି ସହିତ ଆଉ କୌଣସି ପ୍ରକାର ସଂଯୋଗ ରଖିବେ ନାହିଁ, ବିଶେଷ ଭାବେ ସତର୍କ ରହିବେ। ଏଥିପାଇଁ ଏ ଅଗ୍ନି ଉତ୍ସବ ଜାଗର ଯାତ୍ରା ପାଳନ ସାରା ଭାରତ ବର୍ଷ କରିବେ। ତ ଆମେ ଦେଖିଲୁ, ଆମେ ସବୁବେଳେ ଆମର ଅଟୋ ଡ୍ରାଇଭର ଭାଇମାନେ ସମସ୍ତେ ସବୁବେଳେ ଲୋକନାଥଙ୍କ ପାଖକୁ ଆସୁଛନ୍ତି, ଭକ୍ତମାନଙ୍କୁ ଆଣୁଛନ୍ତି, ଛାଡ଼ୁଛନ୍ତି, ନେଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ ଗୋଟିଏ ପ୍ରସ୍ତାବ ଦେଲି ଯେ ଦେଖ, ଆମେ ସବୁବେଳେ ବାବାଙ୍କ ପାଖକୁ ଦର୍ଶନ କରିବାକୁ ନେଉଛୁ ଯାତ୍ରୀଙ୍କୁ, ଆମର ପେଟ ପାଟଣା ଚଳାଉଛୁ, ସେଥିରୁ ମଧ୍ୟ ଆମେ ବାବାଙ୍କ ପାଇଁ ଗୋଟିଏ ଦିନ ଦେବା, ଯେଉଁ ଦିନଟାକୁ ଆମେ ସଫା କରିଦେବା। କମ୍ ସେ କମ୍ ଲକ୍ଷ ଲକ୍ଷ ଭକ୍ତ ଆସିକି ଯେମିତି ଏଠି ନିରାପଦରେ ବସିବେ, ଅପରିଷ୍କାର ନଥିବ, କେହି କହିବେନି ମଇଳା ପଡ଼ିଛି ବୋଲିକା। ସେଇ କାର୍ଯ୍ୟକ୍ରମଟାକୁ ଆମେ ହାତକୁ ନେଇଛୁ। ଏଇଟା ଏଇ ବର୍ଷ ନୁହେଁ, ଏଇ ଆଜିର ଦିନରେ ମୁଁ ପୁଣି ଆହ୍ୱାନ ଦେଉଛି, ପ୍ରତ୍ୟେକ ବର୍ଷ ମଧ୍ୟ ଠିକ୍ ସେ ପଙ୍କୋଦ୍ଧାର ଏକାଦଶୀ ପୂର୍ବରୁ, ଦିନକ ପୂର୍ବରୁ ଏଇ କାର୍ଯ୍ୟକ୍ରମ ମଧ୍ୟ ଆମେ କରିବାର ଘୋଷଣା କରୁଛୁ। ଏଇ କାର୍ଯ୍ୟକ୍ରମରେ ଏଇନେ ବର୍ତ୍ତମାନ ହାରାହାରି 500ରୁ 700 ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀ ଡ୍ରାଇଭର, ଆମର ଅଟୋ ଡ୍ରାଇଭର ମାନେ ଭାଗ ନେଇଛନ୍ତି। ସମସ୍ତେ ମଧ୍ୟ କାମନା ବିହୀନ ଭାବରେ ଆସିଛନ୍ତି। ଏଠି କୌଣସି କାମନା ନାହିଁ, କାମନା କେବଳ ବାବାଙ୍କ ପାଖରେ। ବାବା ଯାହା କାମନା ପୂର୍ଣ୍ଣ କରିବେ। କିନ୍ତୁ ସମସ୍ତେ ପରିଷ୍କାର କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଆସିଛନ୍ତି, ସମସ୍ତେ ଝାଡ଼ୁ ଆଣିଛନ୍ତି। ବିଶେଷ ଭାବରେ ମୁଁ ଆଜି ପ୍ରଶାସନକୁ କହି, ପ୍ରଶାସନକୁ ମୁଁ ସୂଚନା ସମସ୍ତଙ୍କୁ ଦେଇଛି, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଇଛି, ହେଲ୍ଥ ଅଫିସରଙ୍କୁ ଦେଇଛି, ବାସେଳି ସାହି ଥାନାଙ୍କୁ ମଧ୍ୟ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର ଗୋଟିଏ ଗାଡ଼ି କିମ୍ବା କୌଣସି ସରଞ୍ଜାମ ଆମକୁ ଯୋଗାଇ ଯାଇନାହିଁ। ଦୁଃଖ ପ୍ରକାଶ କରୁଛି କି କେହି ତାଙ୍କର ଏଠି ଆସିକି ଉପସ୍ଥିତ ମଧ୍ୟ ନାହାନ୍ତି। ମ୍ୟୁନିସିପାଲିଟିର ସ୍ୱାସ୍ଥ୍ୟ କର୍ମୀ ମଧ୍ୟ କେହି ଉପସ୍ଥିତ ନାହାନ୍ତି। ଏହା ଏକ କ୍ଷୋଭର ବିଷୟ। ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଏଭଳି କାର୍ଯ୍ୟକ୍ରମରେ ଯଦି ପ୍ରଶାସନିକ ସହଯୋଗ ନ ମିଳେ ତାହେଲେ ଆଉ NGO ମାନେ କ'ଣ କରିବେ? କି ତ ରୋଡ଼ ଉପରେ କୁଢ଼େଇ ଦେବେ, ସେ ତ ସଫା ହେଇପାରିବନି। ତେଣୁ ତୁରନ୍ତ ଟ୍ରାକ୍ଟର ପଠେଇକିରି ୟାକୁ ଅନୁରୋଧ କରୁଛି ଯେ ଏଇ ଯେତେବେଳେ ଆଗ ସବୁ ଆମେ ଗଦା କରିଦେଇ ଯାଉଛୁ, ତାକୁ ଟ୍ରାକ୍ଟର ଦ୍ୱାରା ତାକୁ ସ୍ଥାନାନ୍ତର କରିବା ପାଇଁ ମୁଁ ଅନୁରୋଧ କରିବା ସହିତ ଆମର ରାଜ୍ୟ ମହାସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସାମଲ ଭାଇଙ୍କି ଧନ୍ୟବାଦ ଦେଉଛି, ସନ୍ତୋଷ ଭାଇଙ୍କି ଧନ୍ୟବାଦ ଦେଉଛି। ସେମାନେ ସବୁ ଆସିକି ପହଞ୍ଚିକିରି ଆମକୁ ସହଯୋଗ କରିଛନ୍ତି। ମିଡ଼ିଆ ଭାଇମାନେ ଯେତିକି ଆସିକିରି ମଧ୍ୟ ସହଯୋଗ କରିଛନ୍ତି। ବିପିନ ଭାଇ ଆମର ଜଣେ ବିଶିଷ୍ଟ ସମାଜସେବୀ, ଆମର ବସଷ୍ଟାଣ୍ଡଟାକୁ ମଧ୍ୟ ଆଜି ଯଦି ରୂପ ରଙ୍ଗ ବଦଳିଥାଏ ତାହେଲେ ପୁରୀ ବସଷ୍ଟାଣ୍ଡର ତାଙ୍କର ଉଦ୍ୟମ ବହୁ ପ୍ରଶଂସନୀୟ। ଆମର ଅକ୍ଷୟ ଭାଇ ଅଛି, ଯିଏକି ଷ୍ଟେସନର ଦାୟିତ୍ୱ ସମ୍ପାଦକ, ଷ୍ଟେସନ ମଣ୍ଡଳର ସମ୍ପାଦକ, ସେ ତାଙ୍କର ମଧ୍ୟ ସୈନ୍ୟବାହିନୀ ଧରିକି ଆସିକି ପହଞ୍ଚିଛନ୍ତି, ଡ୍ରାଇଭର ସୋଲଜର୍ସ ମାନେ।
ଆଜି ଏଇଠି ନୁହେଁ, ଆବଶ୍ୟକ ପଡ଼ିଲେ ମଧ୍ୟ ଯେକୌଣସି ଜାଗାରେ ଆମେ ଏଭଳି ଭାବରେ ଏକତ୍ରିତ ହେଇ ସାମାଜିକ କାର୍ଯ୍ୟ କରିବୁ, କରୁଛୁ ମଧ୍ୟ। ବହୁ ବ୍ଲଡ଼ ଡୋନେସନ୍ ହେଉଛି ଯେକୌଣସି ଜାଗାରେ। ତ ପୁରୀରେ ଆଜି ତ ମୁଁ ଦେଖୁଥିଲି ମେସେଜ ଆସିଛି, କଟକର ପ୍ରିପେଡ୍ ଅଟୋ ବନ୍ଦ ହେଇଗଲା।
ମୋହନ।